ଏଇ ପାଣ୍ଡିଆନ ବାବୁଙ୍କୁ ଖାଲି ଗୋଡ଼ରେ ନିଜେ ଘୋଷାଡ଼ିକିରି ଚଲେଇବା କଥା 2 ରାଉଣ୍ଡ, ତାପରେ ଜଣା ପଡ଼ିବ ଏ ଟଙ୍କା ଗଲା କୁଆଡ଼େ।
ତ କଣ ପ୍ଲାନ୍ ଥିଲା ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ବିଜୁ ଜନତା ଦଳ?
I think they become, ସେମାନେ ଗୋଟେ ଲେବୁଲକୁ ପଳେଇଲେ ଯେ we are omnipresent, ଭଗବାନଙ୍କୁ ଅଧିକା, ଆମେ ଯାହା କହିବୁ ହବ, ଯାହା କରିବୁ ହବ। ଆଙ୍କର ଭୋଟ କରିବୁ ଏଇଟାକୁ, ଜଗନ୍ନାଥ ମନ୍ଦିରକୁ। ମୁଁ କହିଲି, ଆଙ୍କର ଭୋଟରେ ପୂଜା ହୁଅନ୍ତିନି, ସେଟା ଗୋଟେ ପୁରୁଣା ହିଷ୍ଟୋରିକାଲ ଜିନିଷ, ତାର ଜାଗା ଅଛି, ସେମାନେ ସୁନ୍ଦର କରି ଗାର୍ଡେନ କରି ଚାରିପଟେ ଡେକୋରେସନ କରିଦେଲେ। It is not a tourist place. ଏଇଟା ଗୋଟେ ଭକ୍ତିର ଜାଗା। ଏଠି କୀର୍ତ୍ତନ ଦରକାର, ଏଠି ଯୋଗ ଦରକାର, ମେଡିଟେସନ ଦରକାର, ଏଠି ଲୋକ ଶାନ୍ତିରେ କେମିତି ଅଭଡ଼ା ଖଣ୍ଡେ ଖାଇବେ ସେଇଟା ଦରକାର। ତମେ ସେଇଟା କର ହେ, ଏକୁ ବ୍ୟୁଟିଫିକେସନ କରି ସେଲ୍ଫି ପଏଣ୍ଟ କଲେ କ'ଣ ଭକ୍ତି ଆସିବ? This is exactly what they did. Lack of common sense or ମାନେ too arrogant.
ନାଇଁ, ଅର୍ପଣ ଚାଉଳକୁ ନେଇକି ମହାପ୍ରଭୁଙ୍କୁ ଯୋଉ ଅଟୋରେ ପୁରା, ଆପଣ ତାକୁ ବିରୋଧ କରୁଥିଲେ।
ବହୁତ ବିରୋଧ କରୁଛି।
କହୁଥିଲେ ୟା ଦ୍ୱାରା ବିଜୁ ଜନତା ଦଳ ବର୍ବାଦ ହେଇଯିବ, ବିଜୁ ଜନତା ଦଳ ସରକାରରୁ ପଳେଇବ। ଏଇ ଯୋଉ କ୍ୟାମ୍ପେନ୍ ପଛରେ ଉଦ୍ଦେଶ୍ୟ କଣ ଥିଲା ଆପଣଙ୍କର?
ଉଦ୍ଦେଶ୍ୟ ଥିଲା history. If you go back to history, Jagannath ଯେବେ ହାତ ତାଙ୍କର ତ ନାହିଁ, କିନ୍ତୁ ହାତ ଲଗେଇକି ଯୁଦ୍ଧରେ ଯାଇଥିଲେ କାହା ଏଗେନଷ୍ଟରେ? ସେତେବେଳେ କାଞ୍ଚିର ରାଜା ଅପମାନ କରିଥିଲେ। ଆଉ ମୁଁ ସମସ୍ତଙ୍କୁ କହିଲି, କାଞ୍ଚିଟା କୋଉଠି? ତାମିଲନାଡୁରେ। ଆଉ ସେମ୍ ଜିନିଷ କଲେ ପାଣ୍ଡିଆନ। ତୁମେ ଆମ ଜଗନ୍ନାଥଙ୍କୁ ଗୋଟେ ସୋଲରେ ତିଆରି କରି ଆଡଭର୍ଟାଇଜମେଣ୍ଟ ବୋର୍ଡ ଭଳିଆ ଗୋଟେ ଅଟୋରେ ବସେଇକିରି ଚାଉଳ ମାଗୁଛ। କିଏ କୋଉ ଚାଉଳ ଦେଲାଣି, କିଏ କ'ଣ କଲାଣି, ଅଧା ଜାଗାରେ ଲୋକ ଚାଲିକି ଯାଉଛନ୍ତି ଜଗନ୍ନାଥଙ୍କ ଉପରେ, କୋଉଠି ଅଟୋ ମାଡ଼ିକି ଯାଉଛି ଜଗନ୍ନାଥଙ୍କୁ। ମାନେ ୟାଠୁ ଅଧିକା ଜଗନ୍ନାଥ ଭିକ ମାଗିବା ଇଟସେଲ୍ଫ କେବେ ହେଇନି। ଇଏ ଯାହା କଲେ ଫର୍ଷ୍ଟ ଟାଇମ୍ ଜଗନ୍ନାଥ ଗୋଟେ ଭିକ ମାଗିଲେ ବୁଲିକି ଘର ଘର। What is this? ଏଇଟା ଆମ ରିଲିଜିଅନ୍ ନା ଏଇଟା ଆମ ଓଡ଼ିଶା ନା ଏଠି କ'ଣ ଅସ୍ମିତା ଅଛି? ତ ମୁଁ ରେଜ୍ କଲି ଜୋରରେ ସବୁଆଡ଼େ। ଆମେ କିନ୍ତୁ ସେଇଟା ଫାଇଦା, ଆମ କଂଗ୍ରେସ ସେଇଟାକୁ ପାରିଲାନି, ସେ ଜିନିଷଟା ଫାଇଦା ନେଇପାରିଲେନି।
ଫାଇଦା ନେଇ
ବିଜେପି ଦଳ।
ବିଜେପି ଫାଇଦା ନେଲା।
ହଁ, ଡେଫିନେଟଲି। ବୋଧେ ସେଇ ଟାଇମରେ ମୋର ବୋଧେ ମ୍ୟାକ୍ସିମମ୍ ଫଲୋଅର ବିଜେପିର ଯେତେ କର୍ମୀ ଥିଲେ ବୋଧେ।
ଆପଣ ବିଜେପିରୁ କେବେ ଅଫର ଆସିନି?
ନାଇଁ, ଆସିନି। ଆସିନି ଇନ୍ the sense, ମୋର ସମସ୍ତଙ୍କ ସାଙ୍ଗେ ଭଲ ଏଇନା। ମାନେ ମୁଁ ସିନା ମିଡ଼ିଆରେ I go very hard on them. ଏ ପାଣ୍ଡିଆନ ବି ଦେଖିଲେ, "Hi Kartik, how are you? How's life?" ହଁ, ଭଲରେ କଥା ହୁଏ। ସେଇଭଳି I ମାନେ ଧର୍ମେନ୍ଦ୍ର ଭାଇ ଦେଖାହେଲେ ଭଲ, ବହୁତ ଭଲରେ କଥା।
ଆପଣ ବିରୋଧ କରୁଥିଲେ ଯେ ପାଣ୍ଡିଆନଙ୍କୁ ସାର୍, ବାବୁ ବୋଲି କିଏ ନ ଡାକନ୍ତୁ।
କାହିଁ କହିବି? ମୁଁ ତ କେବେ କହିନି। ମୁଁ ସେଥିପାଇଁ କହିଲି, "Hello Kartik, how are you" କହିବି। Basically the theme is IAS officers are here to serve, public servant. ତାଙ୍କୁ ପବ୍ଲିକ ସର୍ଭେଣ୍ଟ କହିଲେ ବୋଧେ ଲାଜ ଲାଗିବ, but that is their ଅଦା।
Correct.
If a servant, then why we should say sir to like a Britisher? କାଇଁ ଆମେ ଭାଇ କହିବା?
ନେତା ବି ସାର୍ କହୁଥିଲେ।
ସମସ୍ତେ, ଆରେ ମାନେ ସିନିୟର ଆଇଏଏସ୍ ଅଫିସର ବି ସାର୍ କହି ଡରିକିରି ସାର୍ କହିଦଉଥିଲେ। ବୋଲେ ଏତେ ଗୋଟେ ଜୋକ୍ ହେଇଯାଇଥିଲା ପାୱାର ଏଠି।
ଓକେ, ସିଦ୍ଧାର୍ଥ ବାବୁ, ଯେତେବେଳେ ଆପଣ ରେଜଲ୍ଟ ସାମ୍ନାକୁ ଆସିଲା, ମନ୍ମଥ ରାଉତରାୟ ହାରୁଛନ୍ତି, ସିଦ୍ଧାର୍ଥ ରାଉତରାୟ ବି ହାରୁଛନ୍ତି, ସୁରବାବୁ କଣ କହିଲେ?
ମୁଁ ତ ବାପା ଯେବେ ଏଠୁ ଶଙ୍ଖ ଶଙ୍ଖ ହେଇଛନ୍ତି, ମୁଁ ଯାଇନଥିଲି ଘରକୁ। ଆଉ I have not met them and seen their reactions, but ଆମେ 2 ଜଣ ହାରିବୁ ବି ନ। ଯେତେବେଳେ ମୁଁ ମୋ ଛୁଆଙ୍କୁ କହିଲି, କହିଲେ, "ନାଇଁ ଡାଡୁ, one rule you have made in our family, participation is 99%. ତ ବିନା participation you don't come back. So you have to fight." But we already knew କି ଆଉ ହବନି।
ଆପଣଙ୍କର ମିଟିଂ ହେଲା ନା ନାଇଁ?
ମିଟିଂ ଆଉ ହେଇଛି କି ନାଇଁ when I
ସୁରବାବୁ, ମନ୍ମଥ ରାଉତରାୟ, ସିଦ୍ଧାର୍ଥ ରାଉତରାୟ ଏକାଠି ବସିଲେନି ନା ନାଇଁ?
ନାଇଁ, ହେଇନି।
ନିର୍ବାଚନ ପରଠୁ ଆଉ ବସିନାହାନ୍ତି?
ନାଇଁ, ସେବେଠୁ, ନିର୍ବାଚନ ଆଗରୁ, ପରଠୁ ବି ନ।
ଏବେ ସୁରବାବୁ କଣ କହୁଛନ୍ତି?
ମୁଁ ବାପାଙ୍କୁ ଦେଖା ହୁଏ, ଯାଏ। ଏବେ ମୁଁ 2-4 ଦିନ ହେଲା ଘରେ ବି ଯାଇକି ରହିଛି।
Because ମା ବହୁତ ଦୁଃଖୀ ହେଉଛନ୍ତି, ମୋ ପୁଅ ରହୁନି, ମୋ ପୁଅ ରହୁନି, କାନ୍ଦାକନ୍ଦି କଲେ। ମୁଁ କହିଲି, ହଉ, ମୁଁ 2-3 ଦିନ ରହିବି ଘରେ। But in general, I think politically too different. ମୁଁ ଚାହେଁ ଯେ ବିଜେଡ଼ିଟା କେମିତି ଯେତେ ଶୀଘ୍ର ବୁଡ଼ିବ।
ଆପଣ ଚାହାନ୍ତି?
ହଁ, ବିଜେଡ଼ିଟା ବୁଡ଼ିଯିବା ଦରକାର। ଆଉ ବାପାଙ୍କର ଗୋଟେ ଅଛି, ମୁଁ ଯାହା ଦେଖୁଛି ଯେ ନାଇଁ, ହାତ ବଢ଼େଇ ଦେଇଥିବା ଟିକେ, କାଳେ ବଞ୍ଚିଯିବ।
ଏବେ
ଭାଇ ତ ସେ ବୁଡ଼ିଆ ଡଙ୍ଗାରେ ଅଲରେଡ଼ି ଅଛି। ମୁଁ ବାପାଙ୍କୁ ବୁଝାଉଛି, ନାଇଁ ନାଇଁ ନାଇଁ, ଆଗ ବୁଡ଼ିଯାଉ, ତା ଦେହରୁ ଯୋଉ ଦି ଚାରିଟା ବଞ୍ଚିବେ ତାକୁ ପଛେ ହାତ ଦବା, ଆଗୁଆ କାହିଁକି ଡଙ୍ଗାକୁ ହାତ ଦଉଛ, ତମେ ବି ବୁଡ଼ିଯିବ ତା ଦେହରେ।
ସିଦ୍ଧାର୍ଥ ବାବୁ, ସୁରବାବୁ ପଶ୍ଚାତାପ କରୁଛନ୍ତି ନା ନାହିଁ ଯେ ଗୋଟେ ବିଚାରଧାରା ସହିତ ସେ ଖେଲୱାଡ଼ କରିଛନ୍ତି?
କରୁଛନ୍ତି। ବାପା ତ ଆଉ ଓପନଲି କହିବେନି, ଖାଲି ମତେ ଛୋଟିଆକିରି କହିଦେଇ ଗଲେ ଯେ ନାଇଁ, ଯାହା ହେଲା ହେଲା, ଭୁଲ ହେଇଗଲା, ଦେଖିବା ଆଗକୁ। ବଟ୍ ଆମେ ବହୁତ ପଲିଟିକାଲ ହେଇଯାଉଛୁ। ଆକ୍ଚୁଆଲି ମୁଁ ଆସିଥିଲି କୋଉଥିପାଇଁ ଓଡ଼ିଶାକୁ ଯେ ଗୋଟେ ଅଲଗା ଟାଇପ୍ରେ ଗୋଟେ କ୍ଲିନ୍ ପଲିଟିକ୍ସ କରିବା, which seems impossible at this point of time. ଆଉ ଲୋକଙ୍କର ମୋରାଲ ଭ୍ୟାଲ୍ୟୁ, ଭୋଟରଙ୍କର ମୋରାଲ ଭ୍ୟାଲ୍ୟୁ, ନେତାଙ୍କର ମୋରାଲ ଭ୍ୟାଲ୍ୟୁ ଦେଖିଲେ କ୍ଲିନ୍ ପଲିଟିକ୍ସ ଆସିବାକୁ ଟାଇମ୍ ଲାଗିବ। ଏଜୁକେସନ୍ ପଲିଟିକ୍ସ ହଉ କି ଭଲ ଲୋକ ଆସିକିରି ଜିତିବା is impossible in Odisha. ତା ମାନେ ଯେ ଆମେ ଛାଡ଼ିଦେବା ଓଡ଼ିଶାକୁ, ତା ମାନେ ଯେ ଅଡାନିକିରି ଗନ୍ଧମାର୍ଦ୍ଦନ ପର୍ବତ ବିକ୍ରି ହେଇଯିବ, ଆମେ ଚୁପ୍ ବସିବା? So we have to be in politics even if we don't win. ଏଗୁଡ଼ା ତ ଜଣେ ଉଠେଇବ। ଏ ଯେଉଁ ଜଗନ୍ନାଥଙ୍କ ଅପମାନ ହେଲା, ଏଇଟା ତ ଜଣେ ଉଠେଇଲା। କ'ଣ ଖାଲି ଜିତିଥିଲେ ଉଠେଇଥାନ୍ତି, ନହେଲେ ନାହିଁ। ଯଦି ସେମାନେ ମୋ ସାଙ୍ଗେ ନେଗୋସିଏଟ୍ କରିଥାନ୍ତେ, ନାଇଁ ନାଇଁ, ତୁ ଚୁପ୍ ହେଇଯା, ଆଉ ତତେ ଆମେ ଜିତେଇ ଦେବୁ, but that is not possible. ଆମ ଓଡ଼ିଶାର ଯଦି କ୍ଷତି ହେଲା, ଆମେ ଉଠେଇବା ତ ଫେରେ। That is the objective. ଆଉ ଗୋଟେ ଅବଜେକ୍ଟିଭ ମୁଁ ଦେଖିଲି, ଏମାନେ ଗୋଟେ ନ୍ୟାରେଟିଭ୍ କରିଦେଇଛନ୍ତି। ମୁଁ କାଲି ହିଁ କହୁଥିଲି, ମୁଁ କହିଲି ନବୀନ ପଟ୍ଟନାୟକ ଯଦି କାହାକୁ thank you କହିବା କଥା, ସେ ହେଲା ମନମୋହନ ସିଂ। ନା କାହିଁକି? ସମସ୍ତେ ପଚାରିଲେ, କାହିଁକି ତାଙ୍କୁ କାହିଁକି thank you କରେ? କହିଲି, ଟଙ୍କିକିଆ ଚାଉଳ ଦେଲେ ମନମୋହନ ସିଂ, ଫଟୋ ଚେଞ୍ଜ କରିଦେଇ ନବୀନ ପଟ୍ଟନାୟକ 25 ବର୍ଷ ରାଜ କଲେ।
କରେକ୍ଟ।
କରେକ୍ଟ, 100%। କି କେତେଟା ଲୋକ ଜାଣିଛନ୍ତି ଯେ ଏ ଚାଉଳଟା ମନମୋହନ ସିଂଙ୍କ ଯୋଗୁଁ ଏମାନେ ପାଇଛନ୍ତି? ହାର୍ଡଲି। ସେ ଗୋଟେ ନ୍ୟାରେଟିଭ ଏମାନେ ବିଲ୍ଡ କରନ୍ତି ଯେ କଂଗ୍ରେସ କିଛି କରିନି। ୟୁଏସ୍ରେ ବି ମାନେ ସବୁ ମୋଦି ଭକ୍ତ ଅଛନ୍ତି। ତୁ ଧର ଆଇଆଇଟିରୁ ପାସ୍ ଆଉଟ୍ ହେଉଛି ମୋଦି ଭକ୍ତ। ମୁଁ କହିଲି, ତୋ ଆଇଆଇଟିଟା କିଏ କରିଥିଲା ଭାଇ? ତୁ ଯୋଉଠି ପାଠ ପଢୁଥିଲୁ ଆଗ thank you କହିଲୁଣି? କଂଗ୍ରେସକୁ ଆଗ thank you କହ, ତାପରେ ମୋଦିକି thank you କହିବୁ। ଯଦି ଆମେ କଂଗ୍ରେସର thank you list କରିବା, ସରିବନି। ଏଇ ଜିନିଷଟା ମୁଁ ଲୋକଙ୍କୁ କହିବାକୁ ଚାହେଁ ଆଉ କହିବି ଗୋଟି ଗୋଟି ଜିନିଷ। ଆମ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କିଏ କରିଥିଲା? ବିଜୁ ପଟ୍ଟନାୟକ କରିଥିଲେ। But what as what?
Congress.
Congress CM. Congress thank you କହିବ କି ନାହିଁ? ଲିଷ୍ଟ କଲେ ସରିବନି। ଏଇ ଯୋଉ ଦି ଚାରିଟା ଜିନିଷ ମୁଁ କହିଲି, somebody has to come who is educated, ଯୋଉ ଜିନିଷଟାକୁ ଧରିବ, ଡେଟା ଆନାଲିସିସ୍ କରିବ ଆଉ କଥା କହିବ ଯେ ୟାଙ୍କୁ ବିନ୍ଧିବ। ପାଣ୍ଡିଆନକୁ ବହୁତ ବିନ୍ଧିଥିବ କି ଗୋଟେ ଓଡ଼ିଆ ଆସିଲା, କହିଲା।
ଆପଣ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଯାଇଥିଲେ।
ହଁ।
ପାଣ୍ଡିଆନ ବାବୁ ବି ଥିଲେ। ଆପଣ ବହୁତ ସମୟ ଧରି କଥା ହେଲେ।
ହଁ।
ତାପରେ ବହୁତ ମିଡିଆକୁ ଆପଣ କହିଛନ୍ତି ଯେ ଆପଣ 5Tକୁ ମଧ୍ୟ ଆପଣ ଲାଇକ୍ କରନ୍ତି, 5Tର ବିଚାରଧାରା, 5Tର
ଏକଦମ ଏକଦମ।
ଇଏକୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାପରେ ବି କହିଲେ ଆପଣ ନବୀନ ପଟ୍ଟନାୟକଙ୍କ ବିଚାରଧାରା ଆପଣଙ୍କୁ ଭଲ ଲାଗେ। କିନ୍ତୁ ତାପରେ ହଠାତ୍ ନବୀନ ପଟ୍ଟନାୟକଙ୍କୁ ବିରୋଧ, ଭିକେ ପାଣ୍ଡିଆନଙ୍କୁ ବିରୋଧ, କେବଳ ଆପଣଙ୍କ ପରିବାରର ଡିସ୍ପ୍ୟୁଟ, ପଲିଟିକାଲ ଡିସ୍ପ୍ୟୁଟ ପାଇଁ?
ନା, 5T is a concept, management concept. ଆଉ ଯେତେବେଳେ ଆମେ ଦେଖିଲୁ ଯେ 5Tଟାକୁ ମିସୟୁଜ୍ କରାହେଉଛି, ମାନେ ଫାଷ୍ଟ ମୁଁ ତ ଫାଷ୍ଟ ଆସିଲି ତ ସବୁ ଭଲ ଦେଖାଯିବ ନା, ସବୁ ରଙ୍ଗ ଚିକଣ, so you think maybe 5T is working. ତାପରେ then when you go deep into it, 5Tରେ ଗୋଟେ ବଡ଼ ଟି ନାହିଁ, ସେଟା ହେଲା ଟାର୍ଗେଟ।
ମୁଁ କହିଲି, ଏ ତ ଭଲ ମ୍ୟାନେଜମେଣ୍ଟ ଗେମ୍ କରିଛନ୍ତି। When you start digging into it, main ଟିଟାକୁ ଗାୟବ କରିଦେଇଛନ୍ତି, ଟାର୍ଗେଟ ହିଁ ନାହିଁ ତ ଯାହା କଲେ ଚଳିବ। ତାପରେ ମୁଁ ଦେଖିଲି, ଧର 5Tଟାକୁ ସ୍କୁଲରେ ଲଗେଇଲେ, 5T school. ମୁଁ କହିଲି, 5T ସ୍କୁଲରେ କ'ଣ କରିବ? ଟିଚରର ଅବସ୍ଥା ଖରାପ, ଫାଷ୍ଟ ଟି ହିଁ ଖରାପ। ଟିଚରକୁ ଟ୍ରେନିଂ ମିଳୁନି, ସେକେଣ୍ଡ ଟି ହିଁ ଖରାପ। ଟିଚରକୁ ଟାଇମଲି ପଇସା ମିଳୁନି, ଟାଇମ୍ ବି ଖରାପ। ତ ଯୋଉ ଟି ଯୋଉଠି ଦରକାର ଲଗା ଆଗ। ସବୁଠି ପାଣ୍ଡିଆନ 5T ଲଗେଇଦେଲେ ହବ କି? ପୁରା ସବୁଆଡ଼େ 5T ଲାଗିଗଲା ଆଜି। That's the brand. Pandian must have spent at least 1000 crores or more to establish as the second generation leader. ଏଇଟା ଜଣେ ମାର୍କେଟିଂ ଲୋକ ବୁଝିପାରିବ। ମୁଁ କହିଲି, no, this is complete waste of ଓଡ଼ିଶାର ପଇସା। ଆମରି ପଇସାରେ ଆମ ଉପରେ ରାଜ କରୁଛନ୍ତି। Somebody has to go behind it.